ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ଗ୍ରାମରେ ନିର୍ମାଣ ହୋଇଛି ଏକ ବଡ଼ ଶିବଲିଙ୍ଗ। ଏହାର ଉଚ୍ଚତା 55 ଫୁଟ। ଏହା ମହାଲିଙ୍ଗ ଗ୍ରାମର ନାମ ଅନୁସାରେ ନିର୍ମାଣ ହୋଇଛି। ଏମ୍ଏସ୍ଏମ୍ଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହଯୋଗ ଓ ମହାଲିଙ୍ଗ ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମ ଓ ଶ୍ରମଦାନ କରି ଏହି ଭବ୍ୟ ସର୍ବବୃହତ ଶିବଲିଙ୍ଗ ନିର୍ମାଣ ହୋଇପାରିଛି। ମହାଶିବରାତ୍ରି ଦିନ କୋଭିଡ ନିୟମ ଅନୁସାରେ ସମସ୍ତ ଭକ୍ତମାନେ ମାସ୍କ ପିନ୍ଧି ଅଷ୍ଟପ୍ରହର ନାମଯଜ୍ଞ କରି ଏହି ଶିବଲିଙ୍ଗଟିକୁ ପ୍ରତିଷ୍ଠା କରାଯାଇଥିଲା। ଗୋଳାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।